ବିତ୍ତୀୟ ପରିଚାଳନାରେ ଓଡ଼ିଶା ଟପ୍ପର। କମିଛି ଋଣ ହାର, ବଢ଼ିଛି ଅଣଟିକସ ରାଜସ୍ୱ ଆଦାୟ। 5ଟି ଉପକ୍ରମ ଆର୍ଥିକ ପରିଚାଳନାକୁ କରିଛି ଶୃଙ୍ଖଳିତ। ବିକାଶ ସହ ଦ୍ରୁତଗତିରେ ଆଗେଇ ଚାଲିଛି ରାଜ୍ୟ ଅର୍ଥନୀତି। ଆର୍ଥିକ ପରିଚାଳନାରେ ଓଡ଼ିଶା ପୁଣି ଏକ ନମ୍ବର ପ୍ରମାଣିତ ହୋଇଛି। ଅଣଟିକସ ରାଜସ୍ୱ ଆଦାୟ ଶୀର୍ଷରେ ପହଞ୍ଚିଥିବା ବେଳେ ଦ୍ରୁତ ବିକାଶ ପଥରେ ଆଗେଇ ଚାଲିଛି ରୂପାନ୍ତରଣ ଓଡ଼ିଶା। ସେହିଭଳି ଓଡ଼ିଶାର ଋଣଭାର ସାରା ଦେଶରେ ସର୍ବନିମ୍ନ ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଋଣଭାର ମୋଟ ଘରୋଇ ଉତ୍ପାଦର ମାତ୍ର 13.9% ରହିବ। ଫଳରେ ରାଜ୍ୟ ଆହୁରି 15% ଋଣ କରିପାରିବ। କେବଳ ଋଣ ପରିଚାଳନା ନୁହେଁ, ରାଜସ୍ୱ ଆଦାୟ 5ଟି ଉପକ୍ରମ ଯୋଗୁଁ ଶୀର୍ଷରେ ପହଞ୍ଚିଛି, ଯାହା ଦେଶ ପାଇଁ ରୋଲ ମଡେଲ ସାଜିଛି। ଆରବିଆଇ ରିପୋର୍ଟ ଅନୁସାରେ 2020-21ରୁ 2022-23 ଯାଏ ଓଡ଼ିଶାର ନିଜସ୍ୱ ଅଣଟିକସ ଆଦାୟ ସର୍ବାଧିକ ରହିଛି। ଭିତ୍ତିଭୂମି କ୍ଷେତ୍ରରେ ଅଧିକ ପୁଞ୍ଜି, ଦ୍ରୁତ ଶିଳ୍ପାୟନ ଯୋଗୁଁ ଗାଁରୁ ସହର ବିକାଶ ଆଗେଇ ଚାଲିଥିବା ବେଳେ ବ୍ୟାପକ ନିଯୁକ୍ତି ମଧ୍ୟ ସୃଷ୍ଟି ହେଉଛି। ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶକାରୀ ଆସୁଥିବା ବେଳେ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ରହୁଛି। ଆଗକୁ ଓଡ଼ିଶା ଆର୍ଥିକ ପରିଚାଳନା କ୍ଷେତ୍ରରେ ଆହୁରି ବଡ଼ ସଫଳତା ପାଇବ ବୋଲି ଅର୍ଥନୈତିକ ବିଶେଷଜ୍ଞ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ନିଜର ବିତ୍ତୀୟ ପରିଚାଳନା ସାଙ୍ଗେ ସାଙ୍ଗେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସାମଗ୍ରିକ ବିକାଶ, ବିପିଏଲ୍ ଲୋକଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ହେଲ୍ଥ ଏବଂ ଏଜୁକେସନ୍ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆ ଚାଲିଛି। ତେଣୁ କେବଳ ଯେ ଆମେ ସରପ୍ଲସ୍ ଅଛୁ ବା ଆମେ ଋଣ କମ୍ କରୁଛୁ ସେତିକି ନୁହେଁ, ଆମେ ସାମଗ୍ରିକ ବା ସବୁ ଦିଗରେ ଆମର ଖର୍ଚ୍ଚ ଏଭଳି ଭାବରେ କରୁଛୁ, ବିତ୍ତୀୟ ମ୍ୟାନେଜମେଣ୍ଟ ବ୍ୟବସ୍ଥାରେ ସମସ୍ତଙ୍କୁ ପଛରେ ପକାଇଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶାର ବକେୟା ଦେୟ ସାରା ଦେଶରେ ସବୁଠୁ କମ୍ ରହିଛି। ରାଜ୍ୟର ମୋଟ ଘରୋଇ ଉତ୍ପାଦର 13.9% ରହିଛି। 2022 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ବକେୟା ଦେୟ 1,39,002 କୋଟି ଟଙ୍କା ଥିଲା। 2023 ମାର୍ଚ୍ଚ ସୁଦ୍ଧା ତାହା 1,29,873 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 2024 ସୁଦ୍ଧା ତାହା 1,20,987 କୋଟି ଟଙ୍କା ରହିବ ବୋଲି ଆକଳନ କରିଛି ରିଜର୍ଭ ବ୍ୟାଙ୍କ। ରିପୋର୍ଟ ଅନୁସାରେ ଓଡ଼ିଶାର ବକେୟା ଦେୟ ହାର 2023 ବଜେଟ୍ ଆକଳନରେ 16.8% ଥିଲା। 2022ରେ ତାହା 20.7%, 2021ରେ 26.1%, 2020ରେ 26.8% ଏବଂ 2019ରେ 21.2% ଥିଲା। ସବୁ ଦିଗକୁ ଧ୍ୟାନ ଦେଇ ବିତ୍ତୀୟ ପରିଚାଳନା ଓଡ଼ିଶା କରୁଥିବାରୁ ପୁରା ଦେଶ ପାଇଁ ଏବେ ରୋଲ ମଡେଲ ସାଜିଛି ବୋଲି ଶାସକ ଦଳ କହିଛି।
ଶୃଙ୍ଖଳିତ ଆର୍ଥିକ ପରିଚାଳନା ପାଇଁ ଏବଂ ୟାକୁ 5ଟି ଆଧାରରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଛି, ଯାହାଫଳରେ ବିକାଶ ବି ଆଗକୁ ଯାଇଛି, ଋଣ ଭାର ବି କମିଛି ଏବଂ ସାରା ଦେଶରେ ଆମେ ଆର୍ଥିକ ପରିଚାଳନାରେ ନମ୍ବର 1 ବୋଲି ବିଶ୍ୱ ବ୍ୟାଙ୍କର ଇଏ ଅବଜରଭେସନ୍। ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଶାସନିକ ଶୃଙ୍ଖଳା ହେଇଛି।
ଆର୍ଥିକ ପରିଚାଳନାରେ ଆମେ ଯେଉଁ ଫିସ୍କାଲ ଡେଫିସିଟ୍ ଥିଲା ତାକୁ ମେକଅପ୍ କରି ଆଜି ଆମେ ସରପ୍ଲସ୍ ଷ୍ଟେଟ୍ ହେଇଛି, ଯାହାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ସମୀକ୍ଷା କରନ୍ତି, ସବୁ ରାଜ୍ୟ ତୁଳନାରେ ଆମେ ଆଗରେ ଅଛୁ। ଏବଂ ଋଣ ଭାର ମଧ୍ୟ ବହୁତ ସମୟରେ ଅଭିଯୋଗ ହୁଏ ଯେ ଋଣ ଅତ୍ୟଧିକ ହେଉଛି, ଅନ୍ୟମାନେ କହୁଛନ୍ତି, କିନ୍ତୁ ଋଣ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ଅଛି। ତେଣୁ ଏଇ ଯେଉଁ ଆମର ଗ୍ରୋଥର ଯେଉଁ ହାର, ସିଏ ଜାତୀୟ ହାରକୁ ମଧ୍ୟ ଟପି ଯାଉଛି।
2000 ମସିହା ପୂର୍ବରୁ ଓଡ଼ିଶାରେ ଓଭରଡ୍ରାଫ୍ଟ ହେଉଥିବା ବେଳେ ଦୁର୍ବଳ ଆର୍ଥିକ ସ୍ଥିତି ଦେଇ ଗତି କରୁଥିଲା ରାଜ୍ୟ। ନବୀନଙ୍କ ଶାସନ ଭାରର ଦାୟିତ୍ୱ ନେବା ପରେ ଓଡ଼ିଶାର ଅର୍ଥନୀତି ସ୍ପିଡ୍ ଧରିବା ସହ ପ୍ରତିବର୍ଷ ବଜେଟ୍ର ଆକାର 10ରୁ 15% ବୃଦ୍ଧି ପାଉଛି। ଖଣି ଏବଂ ଅବକାରୀ ରାଜସ୍ୱ ମଧ୍ୟ ବ୍ୟାପକ ଭାବେ ବୃଦ୍ଧି ପାଉଛି, ଯାହା ଓଡ଼ିଶାକୁ ସବୁ କ୍ଷେତ୍ରରେ ସମୃଦ୍ଧ କରିଛି। ବିତ୍ତୀୟ ପରିଚାଳନାର ଏହି ଫର୍ମୁଲା ପୁରା ଦେଶକୁ ଏବେ ବାଟ ଦେଖାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।